ଚାନ୍ଦିପୁର ଗୁପ୍ତଚର ମାମଲାରେ ଖୋଳତାଡ଼ ଜାରି ରହିଛି। ଅଧିକ ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଛି ନ୍ୟାସନାଲ ଇନଭେଷ୍ଟିଗେଟିଭ୍ ଏଜେନ୍ସି ବା ଏନ୍ଆଇଏର ଦୁଇ ଜଣିଆ ଟିମ୍। କୋଲକାତାରୁ ଦୁଇ ଜଣିଆ ଟିମ୍ ପହଞ୍ଚିଛନ୍ତି। ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଆଜି ଆଇଟିଆର୍ରେ ଡ୍ରାଇଭର ଭାବେ କାର୍ଯ୍ୟରତ ସଚିନ ଛେତାକୁ ଗିରଫ କରାଯାଇଥିଲା। ସେ ନିୟମିତ ଡ୍ରାଇଭର ଥିଲେ। ସଚିନ ଛେତାଙ୍କ ଘର ଉତ୍ତରପ୍ରଦେଶରେ। ସଚିନ ଛେତାଙ୍କୁ ଗିରଫ ପରେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ଚାନ୍ଦିପୁର ଥାନା ପୋଲିସ। ଜାମିନ ଆବେଦନ ଖାରଜ ହୋଇଯିବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ହନି ଟ୍ରାପ୍ରେ ପଡ଼ି ଡିଆର୍ଡିଓର ଗୁପ୍ତ ତଥ୍ୟ ଦେଇଥିବା ଅଭିଯୋଗରେ ଚାନ୍ଦିପୁର ଆଇଟିଆର୍ର ଚାରିଜଣ ଠିକା କର୍ମଚାରୀ ଗିରଫ ହୋଇଥିଲେ। ଏ ଭିତରେ ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅନୁସନ୍ଧାନରୁ ଜଣାପଡ଼ିଛି, ହନି ଟ୍ରାପ୍ରେ ପଡ଼ିଥିବା ଯୁବକମାନେ ବିଦେଶୀ ସଂସ୍ଥାକୁ ଡିଆର୍ଡିଓର ଗୁପ୍ତ ତଥ୍ୟ ଦେଉଥିଲେ। ଠୋସ୍ ପ୍ରମାଣ ମିଳିବା ପରେ ଡିଆର୍ଡିଓରେ ଠିକାରେ କାମ କରୁଥିବା ଚାରିଜଣଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଏହି ମାମଲାରେ ଆଉ କିଏ ସାମିଲ ଥିଲେ କି, କେଉଁ କେଉଁ ତଥ୍ୟ ବାହାରକୁ ପଠାଯାଇଛି, ହନି ଟ୍ରାପ୍ କରିଥିବା ମହିଳାଙ୍କ ପରିଚୟ ମଧ୍ୟ ଖୋଜି ବାହାର କରିବାକୁ ଉଦ୍ୟମ ହେବ।